ଆକାଂକ୍ଷା ଜିଲ୍ଲା ନୋଡାଲ ଅଧିକାରୀଙ୍କ ସମୀକ୍ଷା ଏବଂ କ୍ଷେତ୍ର ପରିଦର୍ଶନ। କୋରାପୁଟ ଆକାଂକ୍ଷା ଜିଲ୍ଲା ନୋଡାଲ ଅଧିକାରୀ ତଥା ଶ୍ରମ ଓ କର୍ମ ନିୟୋଜନ ବିଭାଗ ପ୍ରମୁଖ ଶାସନ ସଚିବ ଚିତ୍ରା ଅରୁମୁଗମ ପ୍ରମୁଖ ଶାସନ ସଚିବ ଆଜି କୋରାପୁଟଠାରେ ଜିଲ୍ଲାସ୍ତରୀୟ ଅଧିକାରୀମାନଙ୍କୁ ନେଇ ସମୀକ୍ଷା କରିଛନ୍ତି। 100 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ବିଭିନ୍ନ ପ୍ରକଳ୍ପ ସମୀକ୍ଷା କରିଛନ୍ତି। ଜୟପୁରଠାରେ ନିର୍ମାଣାଧୀନ ସଦର ମହକୁମା ହସ୍ପିଟାଲକୁ ନୂତନ ବର୍ଷରେ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ମେଗା ପାନୀୟ ଜଳ ପ୍ରକଳ୍ପଗୁଡ଼ିକୁ ସମୟ ସୀମା ମଧ୍ୟରେ ଶେଷ କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଥିଲେ। ଫ୍ଲାଗସିପ୍ କାର୍ଯ୍ୟକ୍ରମ ଯଥା ସୁଭଦ୍ରା, ପିଏମ୍ କିଷାନ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ମନରେଗା, ପେନ୍ସନ୍ ପ୍ରଭୃତି ଉପରେ ସମୀକ୍ଷା କରିଥିଲେ। କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସୁଶାନ୍ତ କୁମାର ଦାସ, କୋରାପୁଟ ବନଖଣ୍ଡ ଅଧିକାରୀ କେ.ଭି. ଭାସ୍କର ରାଓ ପ୍ରମୁଖଙ୍କ ସହ ଅନ୍ୟାନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଜିଲ୍ଲା ଯୋଜନା ଓ ପର୍ଯ୍ୟବେକ୍ଷଣ ଉପନିର୍ଦ୍ଦେଶକ ସୂର୍ଯ୍ୟକାନ୍ତ ବେହେରା ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। କୋରାପୁଟଠାରେ ନିର୍ମାଣାଧୀନ 650 ଶଯ୍ୟା ବିଶିଷ୍ଟ ଅଧ୍ୟାପନ ହସ୍ପିଟାଲ ପରିଦର୍ଶନ କରିଥିଲେ। ଜୟପୁରଠାରେ ନିର୍ମାଣାଧୀନ ହସ୍ପିଟାଲ ଓ ବିଜ୍ଞାନ କେନ୍ଦ୍ର ପରିଦର୍ଶନ କରିଥିଲେ। ବିଜ୍ଞାନ କେନ୍ଦ୍ର ପରିଦର୍ଶନ ବେଳେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କୁ ବିଜ୍ଞାନ ବିଷୟରେ ବିଭିନ୍ନ ପ୍ରଶ୍ନ କରିଥିଲେ। ପରେ ବିଜ୍ଞାନ କେନ୍ଦ୍ର ପରିସରରେ ବୃକ୍ଷରୋପଣ କରିଥିଲେ ଏବଂ ତାଙ୍କ ସହ ଜିଲ୍ଲାପାଳ ଭି କୀର୍ତ୍ତି ଭାସନ ମଧ୍ୟ ବୃକ୍ଷରୋପଣ କରିଛନ୍ତି। ପରବର୍ତ୍ତୀ ସମୟରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟଠାରେ ପହଞ୍ଚି ନିର୍ମାଣାଧୀନ ଚିକିତ୍ସାଳୟର କାର୍ଯ୍ୟଗୁଡ଼ିକୁ ସମୀକ୍ଷା କରିଥିଲେ। ଆଜି ନୋଡାଲ ଅଧିକାରୀଙ୍କ ପରିଦର୍ଶନ ସମୟରେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତି ଭାସନଙ୍କ ସହ ଜିଲ୍ଲା ପରିଷଦ ମୁଖ୍ୟ ଉନ୍ନୟନ ଅଧିକାରୀ ତଥା ନିର୍ବାହୀ ଅଧିକାରୀ ଦେବାଶିଷ ପଟ୍ଟନାୟକ, ଜିଲ୍ଲା ଶିକ୍ଷା ଅଧିକାରୀ ଡକ୍ଟର ପ୍ରଶାନ୍ତ କୁମାର ମହାନ୍ତି, ଜିଲ୍ଲା ମୁଖ୍ୟ ଚିକିତ୍ସା ଏବଂ ଜନସ୍ୱାସ୍ଥ୍ୟ ଅଧିକାରୀ ସୁଶାନ୍ତ କୁମାର ଦାସଙ୍କ ସହ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
ନାଇଁ, ଅନରେବୁଲ୍ ସେକ୍ରେଟାରୀ ଡିଷ୍ଟ୍ରିକ୍ଟ ପାଇଁ ଯେ ନୋଡାଲ ସେକ୍ରେଟାରୀ ଆମର ଆଲର୍ଟ ହେଇଛନ୍ତି, ସେ Principal Secretary Labour and ESI ଡିପାର୍ଟମେଣ୍ଟର। ସେ ବର୍ତ୍ତମାନ ଜିଲ୍ଲାର ଯାହା ଯାହା ସବୁ ଡିପାର୍ଟମେଣ୍ଟର କାମ ରିଭ୍ୟୁ କଲେ। ଆଜି ଡିଟେଲ୍ ରିଭ୍ୟୁ ହେଲା। ସେମିତି ହେଲ୍ଥ ଡିପାର୍ଟମେଣ୍ଟର ଯାହା ଯାହା ସବୁ ଇସ୍ୟୁସ୍ ଥିଲା, ଇଏ ଥିଲା, କେମିତି ରିଜଲ୍ଭ ହେବ, ସେସବୁ ଅନୁସାରେ ଗାଇଡ଼ାନ୍ସ ଦେଲେ। ଆଉ ତାଙ୍କର SLN medical କଲେଜରେ ଯେଉଁ 650 ବେଡ଼େଡ଼ ହସ୍ପିଟାଲ ହେଉଛି, ସେଇଟା ବି ବୁଲିବାକୁ ଯାଇଥିଲେ, କେତେ ଡେଭଲପ୍ ହେଇଛି, କେବେ ଫଙ୍କସନ୍ କରିବ। ସେମିତି DHH ବି ଆଜି ଆସିଥିଲେ। DHHରେ କେବେ ସେଇଟା ଫଙ୍କସନ୍ କରିବ, ସେ ଏକ୍ସପେକ୍ଟେଡ଼ କରୁଛନ୍ତି ଯେମିତି ଶୀଘ୍ର ଏଇ ବର୍ଷ ଡିସେମ୍ବର ସୁଦ୍ଧା ଯେମିତି କମ୍ପ୍ଲିଟ୍ ହେଇକି ଜାନୁଆରୀ ବେଳକୁ ଫଙ୍କସନ୍ କରିବାର ଇଏ କରିକି କରିଛନ୍ତି।
ସାର୍।
ନାଇଁ, ସେଇଟା ତ ଆରି ଭିତରେ ଯେତେ ଆଜ୍ ସୁନ୍ ଆଜ୍ ପସିବୁଲ୍ ସେଇଟା ଇଏ ହେବ। ଇଲେକ୍ଟ୍ରିଫିକେସନ୍ ଖାଲି ତାଙ୍କର ହେଇଗଲା ପରେ ସେମାନେ ଷ୍ଟାଫ୍ କ୍ୱାର୍ଟର ଅକୁପାଏ କରିବେ କ୍ୱାର୍ଟର।
କୋରାପୁଟରୁ ରୂପ ଖରାଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।